ଏଇ ଯେଉଁ ଖାଇବାଟି ଏବେ ପ୍ରସ୍ତୁତ ହେବାକୁ ଯାଉଛି, କାହାର କାହାର ଟିକେ ମନେ ଅଛି ନିଶ୍ଚିତ କମେଣ୍ଟ କରିବେ। ଚୁଲିରେ ପୋଡ଼ା ହେଇଥିବା ଆଳୁ ପୋଡ଼ା, ମାନେ ଆଳୁ ପୋଡ଼ିବା ପୂର୍ବରୁ ତାକୁ ଯେଉଁ କାଠିରେ କଣା କରାଯାଏ, କାହିଁକିନା ନିଆଁଟା କୁଆଡ଼େ ତା ଭିତରକୁ ପଶିବ ଏବଂ ଆଳୁଟା ସିଝିବ। ନହେଲେ ପନିକିରେ ଟିକେ କାଟି ଦିଆଯାଏ, ନହେଲେ ଗୋଟେ କୁଞ୍ଚିରେ କଣା କରାଯାଏ। ଏ ଜିନିଷ ଆମେ ସାନବେଳେ ଖାଉଥିଲୁ, ଆଉ ଏବେ ବି ଗାଁକୁ ଆସିଲା ପରେ ମୁଁ ପ୍ରଥମେ ଏଇ ଜିନିଷଟା ଖାଏ ସକାଳେ, ଆଳୁ ପୋଡ଼ା ମୁଢ଼ି। କିନ୍ତୁ ଆଜି ମୋ ଶ୍ୱଶୁରଙ୍କ ଝିଅ, ମାନେ ମାଙ୍କେର ମମି, ବହୁତ ଦିନ ପରେ ଆସିଲା ପରେ କହିଲା, ନାଇଁ ତୁମେ ତ ଆମିଷ ଖାଇବ, ଆମର କ'ଣ ଖାଇବା, ଆମେ ଆଳୁ ପୋଡ଼ିକି ଖାଇବା। ତ ଆଳୁ ପୋଡ଼ାଗଲା। କିଛି ସମୟ ପରେ, ଘଣ୍ଟାଟେ ପରେ ମନେ ପଡ଼ିଲା ଯେ ଆଳୁ ପଡ଼ିଥିଲା ଚୁଲିରେ, ଚାଲ ବାହାର କରିବା। ଆଳୁ ଏବେ ବାହାର କରାଗଲା, ସିଝି ଯାଇଛି। ବର୍ତ୍ତମାନ ତାକୁ ନେଇକି ତାର ନିତ୍ୟକର୍ମ ଯେଉଁ କରାଯିବ, ଆଉ ଚୋପା ଛଡ଼ାଯିବ, ତାକୁ ଟିକେ ପିଆଜ ପକାଯିବ, ଟିକେ ସୋରିଷ ତେଲ ପକାଯିବ, କଞ୍ଚା ପିଆଜ ସେଥିରେ ପଡ଼ିବ। ତାପରେ ତାର ଯେଉଁ ଟେଷ୍ଟଟା ବାହାରିବ, ଦେଶୀ ଚିକେନ୍ ଫେଲ୍, ମଟନ୍ ଫେଲ୍। ବଡ଼ ଝିଅ ବି ତ ଆମିଷ ଛାଡ଼ି ଦେଇଛି, ମାନେ ମାଙ୍କେର ମମି ଆଉ ମାଙ୍କେର ଦିଦି ସମ୍ପୂର୍ଣ୍ଣ ନିରାମିଷାଶୀ। ତ ତା ପାଇଁ ଆଳୁ ପୋଡ଼ା ହେଲା, କଞ୍ଚା ପିଆଜ, ସୋରିଷ ତେଲ। ସିଏ ତାର ବସିଛି ଭଦ୍ରଲୋକ ଭଳିଆ, ଟିକେ ଖାଇବି ଆଉ। ତାପରେ ରେଡ଼ି କରାଗଲା ଆଳୁ ଚଟୁଣି। ଆଳୁ ଭର୍ତ୍ତା ତ ଆପଣମାନେ ଟାଉନରେ କହୁଛନ୍ତି, ଆମ ଗାଁରେ ହେଉଛି ଆଳୁ ଚଟୁଣି। ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା, ମାଡ଼ଟା ଏଇଠି ହେବ ନା ଆଉ। କଞ୍ଚା ଲଙ୍କା ଦଳିକି ଯେଉଁ ଆଳୁ ଚକଟା, ତାପରେ ଖରା ପିଠି ହେଇକି ଟିକେ ପଖାଳ, ତା ସାଙ୍ଗରେ ଟିକେ ଶୁଖୁଆ ଥିବ, ଓହ, ତାର ଟେଷ୍ଟଟା ସମ୍ପୂର୍ଣ୍ଣ ନିଆରା। ଆକ୍ଚୁଆଲି ଫାଇଭ୍ ଷ୍ଟାର୍ ହୋଟେଲରେ ଖୋଜିଲେ ବି ସେ ଟେଷ୍ଟ ମିଳିବନି। କିନ୍ତୁ ଏଇଠି ବର୍ତ୍ତମାନ ଆମର ଆଳୁ ଚକଟି ଦେଲା। ଆଳୁ ଚକଟିକି ବଡ଼ ଝିଅକୁ ବର୍ତ୍ତମାନ ଦିଆଯିବ। ତା ସାଙ୍ଗରେ ତାର ସାଧା ଆଇଟମ୍ ବି ଟିକେ ହେଇଛି। ସାଧା ଆଇଟମ୍ ସାଙ୍ଗରେ ଆଳୁ ଚକଟା ଭାତ ସାଙ୍ଗରେ ଟିକେ ଟେଷ୍ଟ କରି ସେ ଖାଇବ, କାହିଁକିନା ଯେହେତୁ ଆମିଷ ଛାଡ଼ି ଦେଇଛି ପିଲା, ଆଉ କ'ଣ କରିବ। ତା ସାଙ୍ଗରେ ବର୍ତ୍ତମାନ ଗୋଟେ ଆଳୁ ଝୋଳ ସନ୍ତୁଳା ଟାଇପ୍ର ହେଇଛି। ତା ସାଙ୍ଗରେ ଟିକେ ଯେଉଁ ରସୁଣ ପତୁଆ ଆମର, ତା ସାଙ୍ଗରେ ଶାଗ କଦଳୀ ପତ୍ର ଉପରେ ପିଲାଟି ଏବେ ଖାଇବ। ଛତୁ ଭଜା, ଦେଶୀ ଜିନିଷ ସବୁ ସେ ତାର ଖାଉଛି ଆଉ। ତେଣୁ ଗାଁକୁ ଆସିଲା ମାନେ ସବୁଗୁଡ଼ା ଚୁଲି ରୋଷେଇ, କୌଣସି ଜିନିଷ ଗ୍ୟାସ୍ରେ ହେଇନାହିଁ, ସବୁଯାକ ଚୁଲିରେ ହେଇଛି। ଖାଇସାରିଲା ପରେ ସିଏ କହିବ କେମିତି ହେଇଛି। ହେଲା, ଖା ଟିକେ ଆଳୁ ଚଟଣି ଖାଇଲୁ, ହଁ କେମିତି ହେଇଛି? ନିଶ୍ଚିତ ଭଲ ହେଇଥିବ ଆଉ।